ବଲାଙ୍ଗିରବାସୀଙ୍କ ବିଜୟ ଉତ୍ସବ, ଆନ୍ଦୋଳନ ହେବା ପୂର୍ବରୁ ଦାବି ପୂରଣ। ବଲାଙ୍ଗୀରରେ ବିଶାଖାପାଟଣା ଭାୟା ପ୍ରୟାଗରାଜ ଦିଲ୍ଲୀ ଟ୍ରେନ୍ର ରହଣି ଦାବି ନେଇ ଆଜି ସମସ୍ତ ବଲାଙ୍ଗୀରବାସୀ ଏକ ହୋଇ ରେଲୱେ ଷ୍ଟେସନରେ ଏକ ବଡ଼ ଧରଣର ଆନ୍ଦୋଳନ କରିଥାନ୍ତେ, କିନ୍ତୁ ଆନ୍ଦୋଳନ ହେବା ପୂର୍ବରୁ ଦାବି ପୂରଣ ହୋଇଯାଇଛି। ରେଳ ବିଭାଗ ପକ୍ଷରୁ ବଲାଙ୍ଗୀରରେ ବିଶାଖାପାଟଣା ଭାୟା ପ୍ରୟାଗରାଜ ଦିଲ୍ଲୀ ଟ୍ରେନ୍ 2 ମିନିଟ୍ ରହଣି ପାଇଁ ଘୋଷଣା କରାଯାଇଥିବା ସୂଚନା ମିଳିଛି, ଯାହାକୁ ନେଇ ଆଜି ସମସ୍ତ ବଲାଙ୍ଗୀରବାସୀ ବାଜା ଗାଜାର ତାଳେ ତାଳେ ମିଠା ବଣ୍ଟନ କରି ରେଲୱେ ଷ୍ଟେସନରେ ବିଜୟ ଉତ୍ସବ ପାଳନ କରିଛନ୍ତି। ଏହା ସହ ରେଳ ବିଭାଗକୁ 2 ମିନିଟ୍ ନୁହେଁ ବରଂ 5 ମିନିଟ୍ ଟ୍ରେନ୍ ରହଣି କରିବାକୁ ଦାବି କରାଯାଇଥିଲା।
ମ୍ୟାଡ଼ାମ, ଆଜି ବିଜୁ ଜନତା ଦଳ ଆସିକି ବିଜୟ ଉତ୍ସବ ପାଳନ କରୁଛନ୍ତି, ବିଜୟ ଉତ୍ସବ ପାଳନ?
ଆଜି ନିଶ୍ଚିତ ଭାବରେ ଆମେ ସମସ୍ତେ ବହୁତ ଖୁସି। ଆମ ସମସ୍ତଙ୍କ ଲାଗି ଗୋଟେ ଶୁଭ ଦିନ। ଦେଖୁନ୍, ବିଶାଖାପାଟଣା ଟୁ ଯେନ୍ ନୂଆଦିଲ୍ଲୀ ଟ୍ରେନଟା ଚାଲୁ ହେଇଛେ, ସେଇଟା ଆମର ବଲାଙ୍ଗୀର ଜଙ୍କସନ ଦେଇକରି ଗତି କରିବା ସତ୍ତ୍ୱେ ଇନ ଷ୍ଟପେଜର କୌଣସି ବ୍ୟବସ୍ଥା ନାଇଁ ଥାଇ। କିନ୍ତୁ ବଲାଙ୍ଗୀରବାସୀ ଆମେ ସମସ୍ତଙ୍କର ସହଯୋଗ, ଆମ ଜନସାଧାରଣ, ସମସ୍ତ ବୁଦ୍ଧିଜୀବୀ, ଆମ ସମସ୍ତ ମିଡ଼ିଆ ବନ୍ଧୁ, ସମସ୍ତଙ୍କର ଆଜି ସ୍ୱର ଦେଖିକିରି ଡବଲ ଇଞ୍ଜିନର ସରକାର ଆଜି ଦେବାର ଲାଗି ଇନ ଷ୍ଟପେଜ ବାଧ୍ୟ ହେଇଛେ। ଆଉ ଆମର ବଡ଼ ବିଜୟ ହେଇଛେ ଆଜି ବଲାଙ୍ଗୀରବାସୀଙ୍କର ଲାଗି। ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା। 2 ମିନିଟର ଷ୍ଟପେଜ ଅଛି, ଆଗାମୀ ଦିନରେ ଆହୁରି 5 ମିନିଟ ହେବା କେନ୍ତା କରି ଆମେ ସେଥିର୍ ଲାଗି ବି ଦାବି ଜଣାମା। ଆଉ ଆମର ମାନ୍ୟବର ବିଧାୟକ କଳିକେଶ ନାରାୟଣ ସିଂହଦେଓ ସାର୍ 10:47ରେ ସେ ଲେଟରଟା କଲେ ମାନ୍ୟବର ରେଲୱେ ମିନିଷ୍ଟରଙ୍କୁ, ତାର ପ୍ରଭାବ ଦେଖବାକେ ପଡିଲା, ସକାଳୁ ଏପ୍ରୁଭ ହେଇକିରି ଆସିଲା। ନିଶ୍ଚିତ ଭାବରେ ଆମେ ମାନ୍ୟବର ବିଧାୟକଙ୍କୁ ହୃଦୟ ସହିତ ଧନ୍ୟବାଦ ଜଣାଉଛୁ। ଆଉ ମୁଁ ଗୋଟେ କଥା କହିବାର ଲାଗି ଚାହିଁବି ଡବଲ ଇଞ୍ଜିନ ସରକାରଙ୍କୁ କି ବଲାଙ୍ଗୀର ସ୍ୱାଭିମାନ ଉପରେ ଆଞ୍ଚ ଆସିଲେ ଆମେ ବଲାଙ୍ଗୀରବାସୀ ସବୁବେଳେ ଏକ ହେଇକରି ସ୍ୱର ଉତ୍ତୋଳନ କରମୁ, ଆଉ ସବୁ ଆମର ଯାହା ଅଧିକାର ଅଛି ଆମେ ମାଗି କରି ରହିମୁ।
ମ୍ୟାଡ଼ାମ, ଆନ୍ଦୋଳନ ହେଇଥାନ୍ତା, ଆନ୍ଦୋଳନ ନ ହେବା ପୂର୍ବରୁ ଦାବି ପୂରଣ ହେଲା। ମ୍ୟାଡ଼ାମ, ଆଜି ବିଜୟ ଉତ୍ସବ ପାଳନ କରୁଛନ୍ତି ବଲାଙ୍ଗୀରବାସୀ, କଣ କହିବେ ମ୍ୟାଡ଼ାମ?
ପହିଲା ତ ବଲାଙ୍ଗୀରବାସୀଙ୍କୁ, ଆମର ବିଧାୟକ କଳିକେଶ ଆଜ୍ଞାଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାବାର ଲାଗି ଚାହିଁବି ଆଉ ସମସ୍ତଙ୍କୁ ଅଭିନନ୍ଦନ ଯେ ଯେନ୍ ଦାବିଟା ଥିଲା, ବିଶାଖାପଟନମରୁ ଦିଲ୍ଲୀ ଯେନ୍ ସ୍ପେଶାଲ ଟ୍ରେନଟା ଚାଲିଥିଲା, ଆମର ବଲାଙ୍ଗୀରରେ ଷ୍ଟପେଜ ନାଇଁ ଥାଇ। ଏଇଟା ବହୁତ ଦୁଃଖର ବିଷୟ ଯେ ବଲାଙ୍ଗୀର ହେଡ଼କ୍ୱାର୍ଟର ହେଇକରି ଏଇ ଜାଗାରେ ଷ୍ଟପେଜ ନାଇଁ କରାଯାଏ, ବିଭିନ୍ନ ଜାଗାରେ କରାଯାଇଛି। ଇନର ଆମର ଉପମୁଖ୍ୟମନ୍ତ୍ରୀ ହେଇକରି, ଏମପି ଥାଇକରି ଯଦି ଇନେ ଷ୍ଟପେଜ ନାଇଁ କରବା, ଏଇଟା ତ ଆମର ଲାଗି ସବୁ ସମସ୍ତଙ୍କ ଲାଗି ଲଜ୍ଜାର ବିଷୟ। ଏଇ ସବୁ ଜିନିଷ ବାବଦରେ ଆମର ବିଭିନ୍ନ ସଂଗଠନ, ଆମର ସିଟିଜେନ କମିଟି ବିଧାୟକ କଳିକେଶ ଆଜ୍ଞାଙ୍କୁ ଜଣାଇଥିଲେ। ଆଜ୍ଞା କଥା ଲାଗିଲା ପରେ ରେଲୱେ ଡିପାର୍ଟମେଣ୍ଟ ସାଙ୍ଗରେ ସେମାନେ ଆପ୍ରୁଭାଲ ଦେଇଛନ୍, 2 ମିନିଟର ସମୟ ଦେଇଛନ୍ ଷ୍ଟପେଜ କରାଯିବା ବୋଲିକରି। ତ ଏଇଟା ସମସ୍ତଙ୍କ ଲାଗି ଖୁସିର ବିଷୟ। କିନ୍ତୁ ଆମର ଦାବି ରହିଛି ଯେ ଯେନ୍ 2 ମିନିଟର ସମୟ ଦିଆଯାଇଛି ତାକେ 5 ମିନିଟ କରାଯାଉ, ଆଉ ଯେନ୍ ଇସ୍ପାତର ଡିଲେ ବି ହଉଛି ତାର ବି ଠିକ ହିସାବରେ ବ୍ୟବସ୍ଥା କରାଯାଉ, ଯାହାର ଫଳରେ କି ସମସ୍ତେ ହଇରାଣ ନାଇଁ ହୁଅନ୍, ଭଲ ହିସାବରେ ଯା ଆସ କରିପାରିବେ। ତ ଏଥିର ଲାଗି ମୁଇଁ ସମସ୍ତଙ୍କୁ ଆଉ ଥରେ ଆମର ବଲାଙ୍ଗୀରବାସୀଙ୍କୁ ଧନ୍ୟବାଦ ଜଣାମି। ଏଇ ପ୍ରକାର ଏକତା ରହିବା ବେଲେ ବଲାଙ୍ଗୀର ଡେଭଲପମେଣ୍ଟ କି କେହି ବି ଅଟକେଇ ନି ପାରନ୍। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଶମ୍ଭୁନାଥ, କାଉନସିଲର, ୱାର୍ଡ ନମ୍ବର 7 ତଥା ନଗର ସଭାପତି, ବିଜୁ ଜନତା ଦଳ। ଆନ୍ଦୋଳନର ରୂପରେଖ ଆମର ଯାହା ଥିଲା ଯେ ବିଶାଖାପାଟନମରୁ ଦିଲ୍ଲୀ ପ୍ରୟାଗରାଜ ଦେଇକରି ଯେନ୍ ପ୍ରଥମ ଥର ଆଜି ଟ୍ରେନ୍ ଚଳାଚଳ ଥିଲା, ଯେ ଆମେ ଜାଣବାକେ ପାଇଲୁ ଯେ ବଲାଙ୍ଗୀରରେ ତାର ଷ୍ଟପେଜ ନେଇନ। ଗୋଟେ ଐତିହାସିକ ସହର ବଲାଙ୍ଗୀର, ବହୁତ ବହୁଳ ଜନସଂଖ୍ୟା ବିଶିଷ୍ଟ ଗୋଟେ ବଲାଙ୍ଗୀର ସହରରେ ତାର ଷ୍ଟପେଜ ନେଇନ। ତ ବିଭିନ୍ନ ସଭା ସମିତି, ସମସ୍ତ ସଚେତନ ନାଗରିକ ମାନଙ୍କୁ ନେଇକରି, ବହୁତ ସମସ୍ତ କମିଟି ମାନଙ୍କୁ ନେଇକରି, ବିଭିନ୍ନ ସଂଗଠନ ମାନଙ୍କୁ ନେଇକରି ଆମର ଯେତେବେଳେ ସଭା ସମିତି ହେଲା, ସୋସିଆଲ ମିଡିଆରେ ଯେତେବେଳେ ଦାବି ଉପସ୍ଥାପନ କଲୁ ଆଗାମୀ ଦିନରେ ଆଜିର ଭଳିଆ ଦିନରେ ଗୋଟେ ରେଲ ରୋକର ଲାଗି, ତ ରେଲୱେ ପ୍ରଶାସନକେ ଖବର ଗଲା ଆଉ ସେମାନେ ତତ୍କ୍ଷଣାତ୍ ଆମର ମାନ୍ୟବର ବିଧାୟକ କଳିକେଶ ନାରାୟଣ ସିଂହଦେଓଙ୍କର ଉଦ୍ୟମ ବି ରହିଲା ଯେ ତତ୍କ୍ଷଣାତ୍ ସେମାନେ 2 ମିନିଟ୍ ଷ୍ଟପେଜର ଲାଗି ଅନୁମତି ଦେଲେ। କିନ୍ତୁ ସେ ଷ୍ଟପେଜ କେ ଆମେ ସେଥିରେ କମ ସମୟ ବୋଲି ଭାବୁଛୁ, 5 ମିନିଟ୍ ଆମର ଦାବି ତଥାପି ରହୁଛେ। ବିଜୟ ଉତ୍ସବ କଲା ସତ୍ତ୍ୱେ ବି ତଥାପି ଆମର ଦାବି ରହୁଛେ ଯେ 5 ମିନିଟ୍ ଆମର ସମୟ ଦିଆଯାଉ ଇନ ଷ୍ଟପେଜର। ଆଉ ଇସ୍ପାତ ଟ୍ରେନ୍ ଯେନ୍ ଚଳାଚଳ କରୁଛେ ଦୀର୍ଘ ଦିନ ହେଲା, ତାର କିନ୍ତୁ ଟାଇମିଂ ଠିକ ନେଇ ରହିବାର, ଯେନ୍ ଟାଇମ୍ ଥିଲା ବହୁତ ବିଳମ୍ବରେ ଚାଲୁଛେ, ସେଥିର ଟାଇମିଂ ବି ଠିକ ରହୁ, ଏଇଟା ଆମର ଦାବି ଅଛେ। ଆଉ ଏଇଟା ଆମର ସଚେତନ ନାଗରିକ ବଲାଙ୍ଗୀର ମାନଙ୍କର ଗୋଟେ ବିଜୟ ବୋଲି ମୁଇଁ କହିମି। ସମସ୍ତଙ୍କୁ ଧନ୍ୟବାଦ ଦେମି।
नहीं, मेमोरेंडम तो अभी जो ये लोग दे के गया है मुझे, तो इसको तो मैं अभी पढ़ा ही नहीं हूँ। लेकिन जो भरवाल ये लोग बोल रहे हैं कि ये ट्रेन को रेगुलर करने के लिए और 2 मिनट का स्टॉपेज बढ़ाने के लिए। ये मेमोरेंडम मैं हायर अथॉरिटी के पास भेज दूंगा, तो वो जो हायर अथॉरिटी डिसाइड करेंगे अकॉर्डिंगली वो।
2 मिनट काफी है? ट्रेन 2 मिनट काफी है?
वो 2 मिनट हमारा जो स्टॉपेज दिया है, वो जो हमारा हायर अथॉरिटी जो डिसाइड करते हैं, वो डिसाइड करके दिए हैं। सपोज पैसेंजर का वॉल्यूम देख के वो लोग डिसाइड करेंगे ये।
सीनियर सिटीजन जाएंगे, हैंडीकैप जाएंगे, बच्चे जाएंगे, लगेज ज्यादा है होगा दिल्ली स्टेशन में। 2 मिनट ये जो पॉसिबल है?
नहीं, वो डिसीजन लेने का काम हमारा नहीं है। वो पॉसिबल है या नहीं है, मैं तो बोल नहीं पाऊंगा, लेकिन वो जो डिसाइड लेंगे, हायर अथॉरिटी जो डिसीजन लेंगे, वही होगा।
ये जो मेमोरेंडम फुलफिल होगा?
मेमोरेंडम मैं ऊपर भेज दूंगा, तो बाद में जो डिसीजन लेंगे।
आप क्या कमिटमेंट किए हैं लोग?
मेरा कमिटमेंट देने का मैं अथॉरिटी नहीं हूँ। कमिटमेंट देने का अथॉरिटी मैं नहीं हूँ। कमिटमेंट देने का अथॉरिटी है। मेरा काम है, मैं मेमोरेंडम मेरे को दिए है। आज बलांगीर का मैं ये स्टेशन में ऑफिसर हूँ, तो मैं रिसीव करके मेरा कॉम्पिटेंट अथॉरिटी के पास भेज दूंगा। Manoj Kumar Ojha, Assistant Divisional Engineer, Balangir.
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।